ଅପରେସନ ସିନ୍ଦୂରରେ ପାକିସ୍ତାନର ବଡ଼ କ୍ଷୟକ୍ଷତି। ସବୁ ଚେଷ୍ଟା କରି ବି ଲୁଚାଇ ପାରିଲା ନାହିଁ ପାକିସ୍ତାନ। ଆଉ କ୍ଷୟକ୍ଷତି କଥାକୁ ସ୍ୱୀକାର କରିଛନ୍ତି ପାକିସ୍ତାନ ସରକାର। ଟାର୍ଗେଟ ଠାରୁ ଅଧିକ କ୍ଷୟକ୍ଷତି ହୋଇଥିବା ପାକିସ୍ତାନ କହୁଛି। ଆଉ ପାକିସ୍ତାନର ସରକାରୀ ଦସ୍ତାବିଜରୁ ଏସବୁ କଥାର ଖୁଲାସା ହେଉଛି। 8ରୁ ଅଧିକ ସ୍ଥାନରେ ହୋଇଥିଲା ଷ୍ଟ୍ରାଇକ୍। ପାକିସ୍ତାନର ପେଶାୱର, ଝାଙ୍ଗ, ସିନ୍ଧ, ଗୁଜରାନୱାଲା, ବାହାବଲନଗର, ଛୋର, ଆଟୋକରେ କ୍ଷୟକ୍ଷତି ନେଇ ଦସ୍ତାବିଜରେ ମିଳିଛି ସୂଚନା। ଏଠାରେ ଷ୍ଟ୍ରାଇକ୍ ନେଇ ପୂର୍ବରୁ ସୂଚନା ନଥିଲା। ଆଉ ଆକ୍ରମଣ ନେଇ ନିଜେ ସ୍ୱୀକାର କରିଛି ପାକିସ୍ତାନ। ଅର୍ଥାତ୍ ଭାରତୀୟ ସେନା ଏମିତି ଅନେକ ଜାଗାରେ ଆକ୍ରମଣ କରିଛନ୍ତି ଯାହାର ସୂଚନା କାହା ପାଖରେ ନାହିଁ ବା ଭାରତୀୟଙ୍କ ପାଖରେ ନାହିଁ। କିନ୍ତୁ ଭାରତୀୟ ସେନା ଏମିତି ଅନେକ କିଛି ଜାଗାରେ ଆକ୍ରମଣ କରିଛି ଏବଂ ପାକିସ୍ତାନର ଯେଉଁ ସବୁ ଆତଙ୍କବାଦୀ ଆଡ୍ଡା ବା ଆତଙ୍କବାଦୀ ତାଲିମ କେନ୍ଦ୍ର ଥିଲା, ସେସବୁ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ବର୍ତ୍ତମାନ ଏକଥାର ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି, କାରଣ ପାକିସ୍ତାନ ଯେତେବେଳେ ନିଜେ ସ୍ୱୀକାର କରୁଛି ଏବଂ ନିଜେ କହୁଛି କି ଆମର ଏସବୁ ଜାଗାରେ କ୍ଷୟକ୍ଷତି ହୋଇଛି, ଏସବୁ ଜାଗାରେ ଆମର ଅନେକ ଅଟ୍ଟାଳିକା ଭାଙ୍ଗିଛି ବା ଧ୍ୱଂସ ହୋଇଛି, ତାର ତଥ୍ୟ ଯେତେବେଳେ ପାକିସ୍ତାନ ଦେଉଛି, ସବୁ କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ପାକିସ୍ତାନ ଅନେକ କିଛି କଥାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲା। ପ୍ରଥମେ ତ ଆକ୍ରମଣର କଥାକୁ ହିଁ ପାକିସ୍ତାନ ସ୍ୱୀକାର କରୁନଥିଲା। ଯେଉଁଦିନ ଭାରତ ପାକିସ୍ତାନ ମାଟିରେ ପଶି 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କଲା, ଏ କଥା ମଧ୍ୟ ପାକିସ୍ତାନ ଗ୍ରହଣ କରୁନଥିଲା। ପରବର୍ତ୍ତୀ ସମୟରେ ଭାରତ ଯେମିତି ପାକିସ୍ତାନ ଉପରେ ଆକ୍ରମଣ କଲା, ବିଭିନ୍ନ ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଗଲା, ବିଭିନ୍ନ ମସଜିଦ ଉପରେ ଆକ୍ରମଣ କରାଗଲା, ଯେଉଁଠି ଆତଙ୍କବାଦୀଙ୍କ ତାଲିମ ଶିବିର ଚାଲୁଥିଲା, ଆତଙ୍କବାଦୀମାନେ ଲୁଚି ରହିଥିଲେ, ଏଭଳି ଅନେକ କଥାକୁ ପାକିସ୍ତାନ ସ୍ୱୀକାର କରୁନଥିଲା। କିନ୍ତୁ ସମୟକ୍ରମେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଯେମିତି ପାକିସ୍ତାନ ପକ୍ଷରୁ କୁହାଯାଇଛି କି ଅପରେସନ ସିନ୍ଦୁର ପରେ ବହୁ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ନେଇ ସ୍ୱୀକାର କରୁଛି ପାକିସ୍ତାନ ଏବଂ ପାକିସ୍ତାନ କହୁଛି ଟାର୍ଗେଟ ଠାରୁ ମଧ୍ୟ ଅଧିକ କ୍ଷୟକ୍ଷତି ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନ ଏବେ ନିଜେ ସ୍ୱୀକାର କରୁଛି କ'ଣ କ୍ଷୟକ୍ଷତି ହେଲା ଏବଂ ଏକଥା ମଧ୍ୟ ଆମେ ଅନୁମାନ କରୁଥିଲୁ, ଭାରତ ଯେତିକି କ୍ଷତି ପହଞ୍ଚାଇଛି ସେ କଥା ବୋଧେ ଭାରତ ସରକାର ସବୁ କଥା ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଏବେ ପାକିସ୍ତାନ ସରକାର ସବୁ କଥା ପ୍ରକାଶ କରୁଛନ୍ତି, ସାମ୍ନାକୁ ଆଣୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ପାକିସ୍ତାନ ଏବେ ସତ କଥା କହୁଛି, ଅର୍ଥାତ୍ କ'ଣ ସବୁ କ୍ଷୟକ୍ଷତି ହେଲା ସେ ସମ୍ପର୍କରେ ସୂଚନା ଦେଉଛି।
କଣ ସବୁ କ୍ଷୟକ୍ଷତି ହେଲା, ଦେଖନ୍ତୁ, ହନୁ ମଲା ବେଳେ ସତ କହେ। ବର୍ତ୍ତମାନ କଣ କଣ କ୍ଷତି ହେଲା, ପାକିସ୍ତାନ ଆକ୍ଚୁଆଲି ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ପାକିସ୍ତାନ ତରଫରୁ ନାରେଟିଭ ଗୋଟେ ପ୍ରକାର ଥିଲା। ଆମେ କେତେଟା ତାଙ୍କ ଜାଗାକୁ ଧ୍ୱଂସ କରିଥିଲୁ, ସେମାନେ ଆଦୌ ସ୍ୱୀକାର କରିବାକୁ ନାରାଜ ଥିଲେ। ତାପରେ 9 ଆଉ 10 ତାରିଖ ରାତିରେ ଯେତେବେଳେ ତାଙ୍କର 11ଟା ଏୟାରବେସ୍ ଉପରେ ଆକ୍ରମଣ ହେଲା, ତା ପରଦିନ ତାଙ୍କୁ ସ୍ୱୀକାର କରିବାକୁ ସେମାନେ ବାଧ୍ୟ ହେଲେ, କାରଣ ଭାରତ ପ୍ରମାଣ ସହିତ ସବୁ ଜିନିଷ ସମଗ୍ର ବିଶ୍ୱର ସାମ୍ବାଦିକ ମାନଙ୍କ ଆଗରେ ପ୍ରେସ୍ କନଫରେନ୍ସ ଦ୍ୱାରା ଜଣାଇଦେଲା ଏବଂ ସେଥିରେ ଗ୍ରାଫିକ ଚିତ୍ର ମାଧ୍ୟମରେ କୋଉ କୋଉ ଜାଗାକୁ ଆମେ ଆଟାକ୍ କରିଥିଲୁ ତା ମଧ୍ୟ ଆମେ ବର୍ତ୍ତମାନ ଜଣେଇଦେଲୁ। ତା ପରଠୁ ପାକିସ୍ତାନ ପଛରେ ଆଉ ଏହାକୁ ଅସ୍ୱୀକାର କରିବା ପାଇଁ ପାକିସ୍ତାନ ପଛରେ ଆଉ କିଛି ବାଟ ନଥିଲା। ବର୍ତ୍ତମାନ ସେଇ ନାରେଟିଭ ବର୍ତ୍ତମାନ ସରିଗଲାଣି। ପାକିସ୍ତାନ ବର୍ତ୍ତମାନ ଆଉ ଗୋଟେ ନୂଆ ନାରେଟିଭ ତିଆରି କରିବାକୁ ଚେଷ୍ଟା କରୁଛି ଯେ ଯେତିକି ଭାରତ ତାଙ୍କୁ ଆକ୍ରମଣ କରିଥିଲା, ହୁଏତ ଭାରତ ତାଙ୍କୁ ଯଥେଷ୍ଟ ଅଧିକ ମାତ୍ରାରେ ଆକ୍ରମଣ କରିଥିଲା ଏବଂ ସେମାନେ ହଉଛନ୍ତି ଆକ୍ଚୁଆଲି ଭାରତର ଆକ୍ରମଣର ଏକ ଭିକ୍ଟିମ। ତେଣୁ ବର୍ତ୍ତମାନ ବିଶ୍ୱରୁ ସମବେଦନା ପାଇବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ଯୋଉ ହେଇଛି, ତାରି ଫଳରେ ସେମାନେ ବର୍ତ୍ତମାନ ଏକ ନୂଆ ନାରେଟିଭ ପୁଣି ବିଶ୍ୱ ଜନ
ଏବଂ ଶେଷରେ ପାକିସ୍ତାନ ସବୁ କଥାକୁ ସ୍ୱୀକାର କରିଛି, ଅର୍ଥାତ୍ ଗ୍ରହଣ କରିଛି। ସେଦିନ ଭାରତ କେମିତି କ୍ଷୟକ୍ଷତି କରିଛି, କେମିତି ପାକିସ୍ତାନର ଆତଙ୍କବାଦୀ ତାଲିମ କେନ୍ଦ୍ର ସବୁ ଧ୍ୱଂସ ପାଇଯାଇଛି, ଏ କଥାକୁ ବର୍ତ୍ତମାନ ଖୋଦ୍ ପାକିସ୍ତାନ ନିଜେ ସ୍ୱୀକାର କରୁଛି। ଏବଂ ପାକିସ୍ତାନର ପ୍ରକୃତି ଆମେ ସମସ୍ତେ ଜାଣିଛେ, ଯେକୌଣସି ସମୟରେ ହେଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା ମଧ୍ୟ କୁହନ୍ତୁ, ସେ ସମୟରେ ମଧ୍ୟ ପାକିସ୍ତାନ ଏ କଥାକୁ ଗ୍ରହଣ କରୁନଥିଲା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବର୍ତ୍ତମାନ ପାକିସ୍ତାନ ଯଦି ଗ୍ରହଣ କରୁଛି, ସରକାର କହୁଛନ୍ତି, ତାହେଲେ ଜନସାଧାରଣ ମଧ୍ୟ ଏ କଥାରେ ଅବଗତ ହେଉଛନ୍ତି ବା ଜାଣିବା ପାଇଁ ପାଉଛନ୍ତି। ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ଜନସାଧାରଣଙ୍କ ଉପରେ ବା ପାକିସ୍ତାନର ବାସିନ୍ଦାଙ୍କ ଉପରେ?
ଦେଖନ୍ତୁ, ପାକିସ୍ତାନର ଜନସାଧାରଣଙ୍କ ଆଗରେ ପାକିସ୍ତାନର ଯୋଉ ରାଜନୈତିକ ନେତୃତ୍ୱ ହେଲା ବା ତାଙ୍କର ଯୋଉ ମିଲିଟାରୀ ନେତୃତ୍ୱ, ମାନେ ପଲିଟିକାଲ ଲିଡରସିପ ଏବଂ ମିଲିଟାରୀ, ସେମାନେ ତାଙ୍କର ଇମେଜକୁ ଲୋକଙ୍କ ଆଗରେ ସମହାଓ ବହୁତ ହାଇ କରିକି ରଖିବାକୁ ଚାହୁଁଛନ୍ତି, ଯେମିତିକି ଲୋକମାନେ ତାଙ୍କର ରାଜନୀତିଜ୍ଞ ମାନଙ୍କ ପ୍ରତି କିମ୍ବା ଆର୍ମି ପ୍ରତି ତାଙ୍କର ଯୋଉ ଘୃଣା ଭାବ ରହିଛି ବା ତାଙ୍କର ଯୋଉ ଅସୂୟା ଭାବ ରହିଛି, ସେଇଟା କେମିତି ପ୍ରକାଶ ନ ପାଉ। ତେଣୁ ଏଇ ସବୁ ଯେତେ ଉଦ୍ୟମ ଚାଲିଛି, ଏଇଟା କୋଉଠି ନା କୋଉଠି ସେମାନେ ଗୋଟେ ପ୍ଲାନ୍ କରିଛନ୍ତି, ଯାହା ଫଳରେ କି ଲୋକଙ୍କ ଆଗରେ ସେମାନେ ନିଜର ଭାବମୂର୍ତ୍ତିକୁ ଯେମିତି ଅତୁଟ ରଖିପାରିବେ, ସେଇଟା ହଉଛି ତାଙ୍କର ଚେଷ୍ଟା। ସେଥିପାଇଁ ସେମାନେ କଣ ସବୁ ଷ୍ଟେପ ନଉଛନ୍ତି, ୟା ଫଳରେ ପାକିସ୍ତାନ ଅଧିକ ମିଛୁଆ ବୋଲି ପ୍ରମାଣିତ ହେଇଯାଉଛି, ସେଇଟା ହୁଏତ ସେମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି। ଏଇଟା ହଉଛି ତାଙ୍କ ପକ୍ଷରେ ନିହାତି ଅବିବେକିତା।
କାରଣ 10 ଦିନ ତଳେ ଯାହା ଆଟାକ୍ କରିଥିଲା ବୋଲି ସେମାନେ ମାନିଥିଲେ, ବର୍ତ୍ତମାନ ତାଠୁ ଯଥେଷ୍ଟ ଅଧିକ ଆଟାକ୍ ହେଇଛି ବୋଲି ମାନୁଛନ୍ତି। ଏବଂ ଆଉ 10 ଦିନ ପରେ ହୁଏତ ତାଙ୍କର ନାରେଟିଭ ବି ବଦଳି ଯାଇପାରେ, ନାଇଁ ନାଇଁ, ଆମେ ସେଗୁଡା ଯୋଉ ଭାବିକି କହିଥିଲୁ ସେଗୁଡା ନୁହେଁ, ଭାରତ ବହୁତ ଲିମିଟେଡ ବା ବହୁତ ସ୍ୱଳ୍ପ ମାତ୍ରାରେ, ସୀମିତ ମାତ୍ରାରେ ଆମ ଉପରେ ଆଟାକ୍ କରିଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଶାହବାଜ ଶରୀଫ ଆଉ ମୁଲ୍ଲା ମୁନିର, ତାଙ୍କ ଭିତରେ କୋଉ ପ୍ରକାର ଖେଚେଡି, ଯୋଉ ଆମେ କୁହନ୍ତି कौन सा खिचड़ी पक रहा है, it's very difficult actually. ଆମ ମାନଙ୍କ ପକ୍ଷରେ ତାକୁ ଫାଦମ କରିବା ବଡ କଷ୍ଟ ହେଇପାରେ ଯେ ସେମାନେ କଣ ଭାବୁଛନ୍ତି ଏବଂ କୋଉ ମନ ମାନସିକତା ରଖି ପୁଣି ଥରେ ଆମମାନଙ୍କ ଉପରେ ଅଧିକ ଆକ୍ରମଣ ହେଇଛି ବୋଲି ବର୍ଣ୍ଣନା କରୁଛନ୍ତି। ସେମାନେ ତ ମୂଳରୁ ସବୁ ଜିନିଷ ଡିନାଇ କରୁଥିଲେ। ଇଭେନ 71 ୱାର ପରେ ମଧ୍ୟ ସେମାନେ ଡିନାଇ କଲେ। 93,000 ସୈନ୍ୟ ଯୁଦ୍ଧବନ୍ଦୀ ଭାବରେ ରହିଥିଲେ, ତାଙ୍କୁ ଫେରି ଦିଆଗଲା, ସେଇଟା ମଧ୍ୟ ତାଙ୍କ ପାଇଁ ଭିକ୍ଟ୍ରି ବୋଲି ସେମାନେ ପାକିସ୍ତାନର ଜନମାନସ ଆଗରେ ରହିଥିଲେ। ଆଉ ପାକିସ୍ତାନର ଲୋକମାନେ ମଧ୍ୟ ଏତେ ଦୂରର, ଏତେ ତାଙ୍କର ନିମ୍ନମାନର ଆଇକ୍ୟୁ, ମୁଁ ଯାହା କହିବି ଯେ ତାଙ୍କର ବୁଦ୍ଧିମତ୍ତା ଏବଂ ବିବେକବୋଧ ଏତେ ନିମ୍ନ ସ୍ତରର ଯେ ସେମାନେ ପାକିସ୍ତାନର ଯାହା ସେମାନେ କହନ୍ତି ତାକୁ ଭିତରୁ ଅଧାରୁ ଅଧିକା ଲୋକ ବିଶ୍ୱାସ ମଧ୍ୟ କରନ୍ତି। ତେଣୁ ଲୋକମତଟାକୁ ତାଙ୍କ ନିଜ ପଟକୁ ନବା ପାଇଁ ଏଇଟା ହେଲା ପାକିସ୍ତାନର ଗୋଟେ ବିକଳ ପ୍ରଚେଷ୍ଟା। ତେଣୁ ଏଥିରୁ ସେମାନେ ଆନ୍ତର୍ଜାତୀୟ ସ୍ତରରେ କେତେ ଦୂର ମାଇଲେଜ ପାଇପାରିବେ ବା ଆକ୍ଚୁଆଲି କଣ ହବ, ସେଇଟା ହୁଏତ ଆମେମାନେ ଆଗକୁ ଦେଖିବା ବା ସେଇଟା ଦେଖିବାକୁ ବର୍ତ୍ତମାନ ସୁଦ୍ଧା ବାକି ରହିଛି।
ଅର୍ଥାତ୍ ଏହା ପଛର ଉଦ୍ଦେଶ୍ୟ ସହାନୁଭୂତି ସାଉଁଟିବା ବା ବିଶ୍ୱ ସମୁଦାୟଙ୍କ ଠାରୁ ଗୋଟେ ଆକର୍ଷଣ ପାଇବା, ଏ ମଧ୍ୟ ଗୋଟେ ଉଦ୍ଦେଶ୍ୟ ହେଇପାରେ।
ନିଶ୍ଚୟ, ଏହା ନିଶ୍ଚିତ ଭାବରେ ବିଶ୍ୱ ପାଖରୁ ସାହାଯ୍ୟ ପାଇବା। ମାନେ ତାଙ୍କର ବର୍ତ୍ତମାନ ଯୋଉ ନାରେଟିଭ, ତାକୁ by and large America, Saudi Arab, China ଏମାନେ ଗ୍ରହଣ କରିନାହାନ୍ତି। ତେଣୁ ସେମାନେ ଯାହା ଲିମିଟେଡ ମାତ୍ରାରେ ତୁର୍କୀ, ଆଜରବାଇଜାନ ଏମିତି କେତେ ଛୋଟ ଛୋଟ ଦେଶକୁ ଯାଇକିରି ବର୍ତ୍ତମାନ ତାଙ୍କର ଦୁଃଖ କାହାଣୀ ବର୍ଣ୍ଣନା କରୁଛନ୍ତି। ଭାରତ ପକ୍ଷରୁ ଯୋଉ ସର୍ବଦଳୀୟ ପାର୍ଟିର ଯୋଉ ସଦସ୍ୟମାନେ ଯାଇଛନ୍ତି ବାହାରକୁ, ସେମାନେ ବାଇ ଆଣ୍ଡ ଲାର୍ଜ ତାଙ୍କ ନିଜର ନାରେଟିଭକୁ ଲୋକମାନଙ୍କ ବା ବିଶ୍ୱ ଜନମତ ଆଗରେ ରଖିବାକୁ ସକ୍ଷମ ହେଲେଣି। ଏଇ କିଛି ଦିନ ତଳେ ଆପଣ ଦେଖିଥିବେ, କଲମ୍ବିଆ ତରଫରୁ ତାଙ୍କ ନିଜର ଅଫିସିଆଲ ଯୋଉ ମନ୍ତବ୍ୟ ଦିଆଯାଇଥିଲା ତାକୁ ପ୍ରତ୍ୟାହାର କରି ସେମାନେ ବର୍ତ୍ତମାନ ପାକିସ୍ତାନ ସେଥିରୁ ହଟେଇ ଦେଇଛନ୍ତି ଏବଂ ତା ଫଳରେ ଏଇଟା ଗୋଟେ ବଡ ଡିପ୍ଲୋମାଟିକ ଭିକ୍ଟ୍ରି ବୋଲି ମଧ୍ୟ ଇଣ୍ଡିଆର କୁହାଯାଉଛି। ଏଇଭଳି ଅନ୍ୟ ଦେଶମାନଙ୍କ ଆଗରେ ମଧ୍ୟ ଭାରତର ଯୋଉ ଅଲ୍ ପାର୍ଟି ମିଟିଂ ଯାଇଛନ୍ତି, ସେମାନେ ଭାରତୀୟ ଆମର ଯୋଉ ଆଭିମୁଖ୍ୟ ବା ଆମେ କଣ କୋଉ ଉଦ୍ଦେଶ୍ୟରେ ଏଭଳି ଆଟାକ୍ କରିଥିଲୁ, ତାହା ସମଗ୍ର ବିଶ୍ୱ ବର୍ତ୍ତମାନ ଜାଣି ସାରିଲାଣି। ବର୍ତ୍ତମାନ ପାକିସ୍ତାନ ଯୋଉ ଔଷଧ ବିକଳରେ ଯୋଉ ତାଟିଆ ବା ଗିନା କାମୁଡିବା, ସେଇ ନ୍ୟାୟରେ ପାକିସ୍ତାନ ବର୍ତ୍ତମାନ କଣ ନା କଣ କରିକିରି ବିଶ୍ୱର ଅନ୍ତତଃ ଆଉ କିଛି ଦେଶ ଯେ ତାକୁ ସପୋର୍ଟ କରନ୍ତୁ। ଏକରେ ତାଙ୍କର ନିଜର ଡୋମେଷ୍ଟିକ ଇକୋନୋମି ଯୋଉ ତାଙ୍କର ଆଭ୍ୟନ୍ତରୀଣ ଅର୍ଥନୈତିକ ଅବସ୍ଥା ନିହାତି ଖରାପ। ତେଣୁ ଆଇଏମଏଫ ରୁ ଲୋନ ପାଇବା ହଉ କିମ୍ବା ତାଙ୍କ ଉପରେ ଏଫଏଟିଏଫ ର ଯୋଉ ଖଣ୍ଡା ଝୁଲି ରହିଛି ଯେ ଆଉ ହୁଏତ ମାସେ 2 ମାସ ଭିତରେ ସେମାନେ ପୁଣି ଥରେ ଏଫଏଟିଏଫ ର ଗ୍ରେ ଲିଷ୍ଟକୁ ଯାଇପାରିବେ। ତେଣୁ ଅନ୍ତତଃ ବିଶ୍ୱ ଆଗରେ ଗୋଟେ ଭଲ ଭାବମୂର୍ତ୍ତି, ଗୋଟେ ଛବି ଯଦି ପ୍ରୋଜେକ୍ଟ ହେଲା, ତାହେଲେ ଅନ୍ତତଃ ତାଙ୍କ ନିଜର ମୁହଁ ସେମାନେ ବଞ୍ଚେଇ ପାରିବେ ଏବଂ ସେଇ ଉଦ୍ଦେଶ୍ୟ ରଖିକିରି ସେମାନେ ଯାହି ତାହି ଯେନ ତେନ ପ୍ରକାରଣ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ମୋ ନିଜର ବ୍ୟକ୍ତିଗତ ଆକଳନ ଅନୁସାରେ ସେମାନେ କେତେ ଦୂର ସକ୍ସେସଫୁଲ ହେବେ, ସେଇଟା କେବଳ ସମୟ ହିଁ କହିବ। କିନ୍ତୁ ଯେତେ ଦୂର ସମ୍ଭବ ସେମାନେ ସଫଳ ହୋଇପାରିବେ ନାହିଁ। ପାକିସ୍ତାନ ନିଶ୍ଚିତ ଭାବରେ ଏକ ଧ୍ୱଂସ ଏବଂ ଆହୁରି ତଳକୁ ତଳକୁ ଖସିଯିବାର ସବୁ ଲକ୍ଷଣ ଦେଖିବାକୁ ମିଳୁଛି।
ଆଜ୍ଞା, ଏବଂ ଆମେ ସମୟକ୍ରମେ ଦେଖୁଛେ ଯୁଦ୍ଧର ପରିଭାଷାରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। କେବଳ ଯେ ଯୁଦ୍ଧରେ ସମୟ ଦେଲେ କ୍ଷୟକ୍ଷତି ଅତିମାତ୍ରାରେ ବା ବେଶୀ ହେବ ଏ କଥା ନୁହେଁ। ଆଧୁନିକତାର ସମୟରେ ଆମେ ଦେଖୁଛେ ଯେଉଁଭଳି ବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର କରାଯାଉଛି, କମ୍ ସମୟ ମଧ୍ୟରେ ବି ଗୋଟିଏ ଦେଶର ସର୍ବାଧିକ କ୍ଷତି କରାଯାଇପାରେ। ତେଣୁ 1971ର କ୍ଷତି ହେଉ, କାର୍ଗିଲ ଯୁଦ୍ଧର କ୍ଷତି ହେଉ ଏବଂ ବର୍ତ୍ତମାନର କ୍ଷତି, ଏ ତିନିଟି କ୍ଷତିକୁ ଆପଣ କେମିତି ବିଶ୍ଳେଷଣ କରନ୍ତି? ଚଳିତ ଥର ଭାରତ ଯେଉଁ କ୍ଷତି ପହଞ୍ଚାଇଛି, ଏହା ସର୍ବାଧିକ କୁହାଯାଇପାରେ କି?
ଦେଖନ୍ତୁ, ସର୍ବାଧିକ ବୋଲି ହୁଏତ କୁହାଯିବନି, କାରଣ ମାତ୍ର 3 ଦିନ ଭିତରେ ଭାରତର ଏଥିରେ ଅବଜେକ୍ଟିଭ ଥିଲା ଯେ ପାକିସ୍ତାନର ଯୋଉ ଆତଙ୍କବାଦୀ ଇନଫ୍ରାଷ୍ଟ୍ରକ୍ଚର ଟେରରିଷ୍ଟ ମାନଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ସେଇଟାକୁ ଭାଙ୍ଗିବା ଏବଂ ହାଫିଜ ସଇଦ ଏବଂ ଆଜହର ମାସୁଦ ଏଇଭଳି କେତେ ଲୋକଙ୍କ ଭିତରେ ସଫିସିଏଣ୍ଟ, ଯଥେଷ୍ଟ ପରିମାଣର ଭୟ ସଞ୍ଚାର କରାଇବା, ସୋ that ଭବିଷ୍ୟତରେ ସେମାନେ ଭାରତର ନିରୀହ ଜନତା ମାନଙ୍କୁ ଆଟାକ୍ ନ କରନ୍ତୁ। ଏଇଟା ଥିଲା ଭାରତର ଉଦ୍ଦେଶ୍ୟ। ଭାରତର ଉଦ୍ଦେଶ୍ୟ କେବେ ହେଲେ ପାକିସ୍ତାନର ସାମରିକ ଘାଟି କିମ୍ବା ତାଙ୍କର ସିଭିଲିଆନକୁ ଆଘାତ ଦବା ନଥିଲା। ତେଣୁ ଏଇ ଲିମିଟେଡ ଉଦ୍ଦେଶ୍ୟକୁ ଭାରତ ଯଥେଷ୍ଟ ଭଲ ଭାବରେ ହାସଲ କରିପାରିଛି। ତେଣୁ 71 ମସିହା ଦେଖିବା ବା କାର୍ଗିଲ ଦେଖିବା, ତାର ଉଦ୍ଦେଶ୍ୟ ଆଉ ବର୍ତ୍ତମାନ ଉଦ୍ଦେଶ୍ୟ ଭିତରେ ଯୋଉ selection and maintenance of aim of any conflict, ସେଥିରେ ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା। ତେଣୁ ଯଥେଷ୍ଟ ଲିମିଟେଡ ପରିମାଣର କ୍ଷତି କରାହେଇଛି, କାରଣ ଭାରତ ପକ୍ଷରୁ ଯୋଉ ବ୍ରହ୍ମୋସ ଛଡା ହେଇଥିଲା, କେବଳ ଅଳ୍ପ କେତୋଟି ବ୍ରହ୍ମୋସ ତାଙ୍କର ଏତିକି କ୍ଷତି କରିପାରିଛି। ପାକିସ୍ତାନକୁ ଆମେ ମେସେଜ ଦେବାକୁ ଚେଷ୍ଟା କରିଥିଲୁ ଯେ ଦେଖ, ଏଇଟା ହଉଛି ଆମର ଯୋଉ ରେସ୍ପନ୍ସ।
କିନ୍ତୁ ପ୍ରଶ୍ନ ହଉଛି, ଏଇ ମେସେଜରେ ପାକିସ୍ତାନର ଆଭିମୁଖ୍ୟ ପରିବର୍ତ୍ତନ ହେବ କି ନା? ଆମେ ଯେଉଁ ଦେଖୁଛେ ଆତଙ୍କବାଦୀ ତାଲିମ କେନ୍ଦ୍ର ସବୁ ଟିଭି ସ୍କ୍ରିନରେ ଧ୍ୱଂସ ପାଇଯାଇଛି, ତାହା ପୁଣି ଥରେ ଗଢ଼ି ଉଠିବ ସମୟକ୍ରମେ, ପୁଣି ଥରେ ସେଠି ବିଲ୍ଡିଂ ନିର୍ମାଣ ହେବ, ପୁଣି ଥରେ ତାଲିମ ଚାଲିବ, ଏଭଳି ଆଶଙ୍କା ମଧ୍ୟ ମନରେ ରହୁଛି।
ନିଶ୍ଚୟ ରହୁଛି ଆଜ୍ଞା। ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାକିସ୍ତାନର କେମିତି, ପୂର୍ବରୁ କଣ ହଉଥିଲା ନା ଟେରରିଷ୍ଟ ମାନେ ଆସୁଥିଲେ, ଆମେ ଟେରରିଷ୍ଟକୁ ମାରି ଦଉଥିଲୁ ବା ତାଙ୍କ ଡୋଜିୟର ବିଶ୍ୱରେ ପ୍ରୋଜେକ୍ଟ କରୁଥିଲୁ।
ବର୍ତ୍ତମାନ କଣ ହେଇଛି, ନୂଆ ସରକାର ଆମର ଏଇ ମୋଦିଜୀ ବା ଆମର ପ୍ରେଜେଣ୍ଟ ରାଜନୈତିକ ନେତୃତ୍ୱ ବର୍ତ୍ତମାନ ପାକିସ୍ତାନ ପାଇଁ ତାର ମୂଲ୍ୟ ବହୁତ ବଢେଇ ଦେଇଛନ୍ତି। ତା ଅର୍ଥ ପାକିସ୍ତାନ ପାଇଁ we are trying to make it unaffordable, ମାନେ ଯୋଉଭଳି ଭାବରେ ଆମେ ଆଘାତ ଦବୁ ଯୋଉଟା କି ପାକିସ୍ତାନ ଆଉ ବହନ କରିବାକୁ ଅସମର୍ଥ, ସେଇଟା ଥିଲା ଆମର ଉଦ୍ଦେଶ୍ୟ। ତେଣୁ ଅଳ୍ପ କେତେ ଜଣ ଲୋକଙ୍କୁ ଯଦି ବା ତାଙ୍କ ଟେରରିଷ୍ଟ ମାନେ ମାରିଦେଲେ, ଆମେ ତାଙ୍କର 11ଟା ଟେରରିଷ୍ଟ ବେସରେ ଆଟାକ୍ କଲୁ, ଏଇଟା ହଉଛି ମେସେଜ। ପରବର୍ତ୍ତୀ କାଳରେ ଯଦି ପାକିସ୍ତାନ ଏମିତି ଗୋଟେ ଦୁଃସାହସ ଆଉ 5 ଦିନ ପରେ କରିବେ, ତାହେଲେ ଆମେ ହୁଏତ ପାକିସ୍ତାନର 20 ବା 25 ବା 30ଟା ଏୟାର ବେସ୍ ଉପରେ ଆଟାକ୍।
ବିଲକୁଲ, ଅର୍ଥାତ୍ ଏଥିରୁ ପାକିସ୍ତାନ ବୁଝିଯିବା କଥା ଏବଂ ଶିଖିଯିବା କଥା। ଯଦି ନ ବୁଝେ, ନ ଶିଖେ, ତାହେଲେ ଏହାର ପରିଣାମ ଏହାଠୁ ମଧ୍ୟ ଆହୁରି ଭୟଙ୍କର ହୋଇପାରେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ଆପଣଙ୍କ ପ୍ରତିକ୍ରିୟା ପାଇଁ।